ଆତ୍ମନେ ନମଃ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏହି ପବିତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଉଛି। ଅତି ଭୌତିକ ବାସ୍ତବତା ଠାରୁ ମଣିଷର କଳ୍ପନା ଜଳ୍ପନା ଅଥବା କୁସଂସ୍କାରକୁ ଭିନ୍ନ କରି ଦେଖିବା ସହଜ ନୁହେଁ। କିନ୍ତୁ ଜୀବନର ବହୁ ଅଭିଜ୍ଞତା ଏବଂ ଅନୁଭୂତିକୁ ଆମ ଚତୁର୍ଦିଗରେ ଘଟୁଥିବା ଅନେକ ଘଟଣାକୁ ଯୁକ୍ତି ଅଥବା ହେତୁବାଦ ବ୍ୟାଖ୍ୟା କରିପାରିବ ନାହିଁ। ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଅନ୍ତର୍ଦ୍ରଷ୍ଟା ଋଷିମାନେ, ଆଧ୍ୟାତ୍ମିକ ବିଜ୍ଞାନୀମାନେ ଏବଂ ମହାକବିମାନେ ଜୀବନର ପ୍ରହେଳିକା ଭିତରକୁ ଶାଣିତ ଦୃଷ୍ଟିପାତ କରି ଦେଖିଛନ୍ତି। ଆମ ଚିନ୍ତା ଭାବନା, ଆମ ସଂକଳ୍ପ ଓ ସିଦ୍ଧାନ୍ତ, ଆମ କାର୍ଯ୍ୟକଳାପ ଏବଂ ଆଚରଣକୁ ପ୍ରଭାବିତ କରୁଥାନ୍ତି ବହୁ ଅଦୃଶ୍ୟ ଶକ୍ତି, କଦବା ଶୁଭଙ୍କରୀ ଶକ୍ତି, କଦବା କୁଶକ୍ତି, କେବେ ମଧ୍ୟ ଅପଶକ୍ତିଗଣ। ଜ୍ଞାନର ଗାରିମା, ଶିକ୍ଷା ଦୀକ୍ଷା ଏବଂ ସାହସ ଦୁଃସାହସ ଦ୍ୱାରା ସେମାନଙ୍କୁ ଜାଣି ହୁଏ ନାହିଁ କିମ୍ବା ସେମାନଙ୍କ ପ୍ରଭାବକୁ ପ୍ରତିହତ କରାଯାଇପାରେ ନାହିଁ। ବରଂ ଆମ ଜ୍ଞାନ ଗରିମା, ସାହସ ଓ ବୀରତ୍ୱଜନିତ ଗର୍ବ ହିଁ ଆମ ଜୀବନକୁ ନେଇ ଖେଳିବା ନିମନ୍ତେ ସେଇ ଦୁଷ୍ଟ ଶକ୍ତିମାନଙ୍କୁ ସାହାଯ୍ୟ କରିଥାଏ। ତେବେ ଆମକୁ ନିୟନ୍ତ୍ରଣାଧୀନ କରୁଥିବା ଦୁଷ୍ଟ ଶକ୍ତିମାନଙ୍କ ପ୍ରଭାବରୁ ଆମେ ରକ୍ଷା ପାଇବା ପାଇଁ ସତ୍ ଶାସ୍ତ୍ର, ସତ୍ ସଙ୍ଗ, ସଦୁପଦେଶ ଗୁଡ଼ିକୁ ଗ୍ରହଣ କରି ଆମ ଜୀବନଚର୍ଯ୍ୟାରେ ତାକୁ ବ୍ୟବହାର କରିବା ଏକାନ୍ତ ଆବଶ୍ୟକ। ତେବେ ଆସନ୍ତୁ, ଆଜି ଏକ କାଳ୍ପନିକ ଗଳ୍ପର ଅବତାରଣା କରିବା। ତନ୍ମଧ୍ୟରେ ଆମକୁ କ'ଣ ଶିକ୍ଷା ମିଳେ? ଏକଦା ଗୁରୁ ପ୍ରଜ୍ଞାନନ୍ଦ ଶିଷ୍ୟ ସୋମକର୍ମାଙ୍କୁ ସଙ୍ଗତରେ ଧରି ବାହାରି ପଡ଼ିଲେ ନିଜର ବକ୍ତବ୍ୟ ମାଧ୍ୟମରେ ଅବଚେତନ ମାନବକୁ ଚେତନ ଜାଗ୍ରତ କରିବା ପାଇଁ। ଆଗରେ ଚାଲିଥାନ୍ତି ଗୁରୁ ପ୍ରଜ୍ଞାନନ୍ଦ, ଗୁରୁଙ୍କର ପଶ୍ଚାତ ଅନୁଗମନ କରୁଥିଲେ ଶିଷ୍ୟ ସୋମକର୍ମା। ଶିଷ୍ୟଙ୍କର ମସ୍ତକରେ ଥିଲା କେତେ ଗୁଡ଼ିଏ ପ୍ରାଚୀନ ପୌରାଣିକ, ବୈଦିକ ସ୍ମୃତିଶାସ୍ତ୍ର ଇତ୍ୟାଦି ଗ୍ରନ୍ଥର ବୋଝଟିଏ। ପ୍ରତ୍ୟେକ ଗ୍ରାମରେ ଗୁରୁ ଏବଂ ଶିଷ୍ୟ ପ୍ରବେଶ କରନ୍ତି। ଏକ ପବିତ୍ର ସ୍ଥାନ, ମନ୍ଦିର ହେଉ କିମ୍ବା ସୁନ୍ଦର ବୃକ୍ଷ ଛାୟାରେ ହେଉ, ବସନ୍ତି ଗୁରୁ ପ୍ରଜ୍ଞାନନ୍ଦ ଏବଂ ନିଜର ବକ୍ତବ୍ୟ ମାଧ୍ୟମରେ ଅବଚେତନ ମାନବକୁ ଚେତନ କରିବା ପାଇଁ ଚେଷ୍ଟା କରନ୍ତି। ପ୍ରତ୍ୟେକ କଥାରେ ଗୁରୁଙ୍କର ଏକ ମୁଖ୍ୟ ନିର୍ଦ୍ଦେଶ ଥିଲା, ହେ ଶାସ୍ତ୍ରପ୍ରେମୀ ଭକ୍ତଗଣ, ଏତିକି କଥାକୁ ଆପଣମାନେ ଶ୍ରବଣ କରନ୍ତୁ। ମୁଁ କହୁଥିବା ବକ୍ତବ୍ୟ ବା ପ୍ରବଚନକୁ ସମସ୍ତେ ଶ୍ରଦ୍ଧାପୂର୍ଣ୍ଣ ଚିତ୍ତରେ, ଏକାଗ୍ର ମାନସରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରନ୍ତୁ। ଅଶ୍ଳୀଳ ଚିତ୍ରପଟକୁ ପରିଦର୍ଶନ କରି ଆମେ ସମୟ ଅତିବାହିତ କରେ, ଆମକୁ ବଡ଼ ଆନନ୍ଦ ଦିଏ। କିଛି ଅବାସ୍ତବ ହତଚକିତ ବକ୍ତବ୍ୟକୁ ଶ୍ରବଣ କରି ଆମେ ଆନନ୍ଦିତ ହୋଇଥାଏ। କିନ୍ତୁ ଗୁରୁ ପ୍ରଜ୍ଞାନନ୍ଦଙ୍କର ବକ୍ତବ୍ୟ ଥିଲା, ସତ୍ୟ ଶାଶ୍ୱତ ଚେତନାର ଅନୁଗାମୀ ହୁଅ। ଗଡ଼ି ଚାଲେ ସମୟ। ଗ୍ରାମକୁ ଗ୍ରାମ ପରିଭ୍ରମଣ କରି ପ୍ରଜ୍ଞାନନ୍ଦ ନିଜର ପବିତ୍ର ବାଣୀକୁ ବଣ୍ଟନ କରନ୍ତି। ସାଙ୍ଗରେ ଯାଇଥାଏ ଶିଷ୍ୟ ସୋମକର୍ମା। ସୋମକର୍ମାଙ୍କର ମଧ୍ୟ କ୍ଷୁଦ୍ର ପରିବାରଟିଏ ଥାଏ। ଗୁରୁ ପ୍ରତ୍ୟେକ ସ୍ଥାନରେ କିଛି ପୁଷ୍ପମାଲ୍ୟ, କିଛି ଉପଢୌକନ ଏବଂ ପ୍ରବଚନର ପରବର୍ତ୍ତୀ ସମୟରେ ଗୁରୁଙ୍କର ଶାସ୍ତ୍ର ନିର୍ଦ୍ଦେଶଗତ କଥାକୁ ଶ୍ରବଣ କରି ଭୁରି ଭୁରି ପ୍ରଶଂସାରେ ସେ ସ୍ଥାନ ମୁଖରିତ ହେଲା ବେଳେ ଦେଖାଯାଏ ଶିଷ୍ୟ ସୋମକର୍ମାଙ୍କର ମୁଖ ମଳିନ ଆସୁଛି। କିଛି ଦିନ ପରେ ଗୁରୁ ପ୍ରଜ୍ଞାନନ୍ଦ ଲକ୍ଷ୍ୟ କଲେ, କ୍ରମଶଃ ନିଜର ପୋଥିଭାର ବହନ କରି ଗ୍ରାମକୁ ଗ୍ରାମ ପରିଭ୍ରମଣ କରୁଥିବା ଶିଷ୍ୟ ସୋମକର୍ମାଙ୍କର ଶରୀର ଆସ୍ତେ ଆସ୍ତେ ଦୁର୍ବଳ ହେବା ପାଇଁ ଯାଉଛି। ଦିନେ ପଚାରିଲେ ଗୁରୁଦେବ, ସୋମକର୍ମା, କ'ଣ ହେଇଛି? କେଉଁ ଚିନ୍ତାଗ୍ରସ୍ତ ଅବସ୍ଥାରେ ତୁମର ଶରୀର କ୍ଷୟ ହେବାକୁ ଯାଉଛି? ଯଦି ପରିବାର ପାଇଁ ତୁମର ଅଧିକ ଅର୍ଥ ଆବଶ୍ୟକ, ତାହା ମୁଁ ପୂରଣ କରିବା ପାଇଁ ସଚେଷ୍ଟିତ। ବୋଧ ହୁଏ ଶିଷ୍ୟର ପରିବାରରେ ଅଧିକ ଅର୍ଥ ଆବଶ୍ୟକ। ଏ କଥା ବିଚାର କରି ନିଜର ଅନୁଚରମାନଙ୍କ ଦ୍ୱାରା ସୋମକର୍ମା ଗୃହକୁ ଯେତିକି ଅର୍ଥ ଦିଆଯାଉଥିଲା ପ୍ରତିଦିନର ମୂଲ୍ୟ ଭାବରେ, ଗୁରୁ ତାଠାରୁ କିଛି ଅଧିକା ମଧ୍ୟ ପ୍ରଦାନ କଲେ। ଏହା ମଧ୍ୟରେ ପୁଣି କିଛି ଦିନ ବିତିଗଲା। ଗ୍ରାମକୁ ଗ୍ରାମ ପ୍ରବଚନ ଚାଲିଛି। କ୍ରମଶଃ ଗୁରୁଙ୍କର ପ୍ରଶଂସା ଭୁରି ଭୁରି, ପ୍ରଜ୍ଞାନନ୍ଦଙ୍କର ପ୍ରଶଂସା ଭୁରି ଭୁରି ପ୍ରଚାରିତ ହେଉଛି। କ୍ରମଶଃ ଗୁରୁ ଲକ୍ଷ୍ୟ କଲେ, ପୁନଃ ସୋମକର୍ମା ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଏବେ ଗୁରୁ ପୁନଃ ପ୍ରଶ୍ନ କଲେ, ସୋମକର୍ମା, ଶାସ୍ତ୍ରକାରମାନେ ମତ ଦେଇଛନ୍ତି ଅନ୍ନାନୁରୂପାଂ ତନୁରୂପ ରୁଦ୍ଧିଂ, ଖାଦ୍ୟ ହିଁ ମଣିଷର ଶରୀରକୁ ପୁଷ୍ଟ କରେ ଏବଂ ଶରୀର ସୁପୁଷ୍ଟ ରହିଲେ ମଣିଷର ଦିବ୍ୟ ବୁଦ୍ଧି ଜାଗ୍ରତ ହୁଏ। ତୁମର ଖାଦ୍ୟରେ କିଛି ଅସୁବିଧା ହେଉଛି କି? ତହିଁ ପରଦିନ ଠାରୁ ଗୁରୁ ଯତ୍ପରନାସ୍ତି ଚେଷ୍ଟା କଲେ ସୋମକର୍ମାଙ୍କୁ ସୁଖାଦ୍ୟ ଦେବା ପାଇଁ। ସୁଖାଦ୍ୟ ମିଳିଲା, ଯେତିକି ଖାଦ୍ୟ ମିଳିଲା ତାଠାରୁ ଅଧିକା ମଧ୍ୟ ମିଳିଲା। ଏହା ମଧ୍ୟରେ ପ୍ରାୟ 2-3 ମାସ ଅତିକ୍ରମ ହେଲାଣି। ଗୁରୁଙ୍କର କ୍ରମଶଃ ସୁନାମ ପ୍ରଚାର ହେବାରେ ଲାଗିଛି, କିନ୍ତୁ କ୍ରମଶଃ ଦୁର୍ବଳ ହୋଇପଡ଼ୁଛନ୍ତି ସୋମକର୍ମା। ଦିନେ ଏକାନ୍ତ ସମୟରେ ଏକ ସ୍ଥାନରେ ରାତ୍ରି ବିଶ୍ରାମ ସମୟରେ ଗୁରୁ ପ୍ରଶ୍ନ କଲେ, ସୋମକର୍ମା, କୁହ, ତୁମ ଶରୀର ଦିନକୁ ଦିନ କ୍ଷୀଣ ହେବାର କାରଣ କ'ଣ? ସେଇଠି ଗୁରୁଙ୍କର ପାଦ ମଞ୍ଚାଳନ କରୁ କରୁ ସୋମକର୍ମା କହିଲା, ହେ ଗୁରୁଦେବ, ଆପଣ ଯେଉଁ ବିଦ୍ୟାକୁ ପ୍ରବଚନ ମାଧ୍ୟମରେ ପ୍ରକାଶ କରୁଛନ୍ତି, ଯେଉଁ ବିଦ୍ୟା ପାଇଁ ଆପଣ ପୁଷ୍ପମାଲ୍ୟ ପାଉଛନ୍ତି, ଉପଢୌକନ ପାଉଛନ୍ତି, ଲୋକମାନେ ଆପଣଙ୍କ ପାଦଧୂଳିକୁ ଗ୍ରହଣ କରୁଛନ୍ତି ଏବଂ ଭୁରି ଭୁରି ପ୍ରଶଂସା କରୁଛନ୍ତି, ମାତ୍ର ସେଇ ପୋଥି ଗୁଡ଼ିକୁ ମୁଁ ମସ୍ତକରେ ବହନ କରି ଏ ଗ୍ରାମରୁ ସେ ଗ୍ରାମ, ସେ ଗ୍ରାମରୁ ସେ ଗ୍ରାମ ନେଇଯାଉଛି। ମୁଁ ଏତେ ବୋଝ ବହନ କରୁଥିଲେ ମଧ୍ୟ ମୋତେ କେହି ତିଳେ ମଧ୍ୟ ପ୍ରଶଂସା କରୁନାହାନ୍ତି, କିନ୍ତୁ ପୋଥି ଗୁଡ଼ିକ ଯେ ମୁଁ ବହନ କରୁଛି, ପ୍ରଶଂସା ପାଉଛନ୍ତି ଆପଣ, ଏଇ ଚିନ୍ତାରେ ସଦା ସର୍ବଦା ମୁଁ ମଳିନ ହେଇଯାଉଛି। ନୀରବ ରହିଲେ ଗୁରୁ। ତହିଁ ପରଦିନ ଅନେକ ଦୂର ବାଟକୁ ଗମନ କରିବାର ଅଛି। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ, ମସ୍ତକରେ ପୁସ୍ତକ ବୋଝକୁ ଧାରଣ କରି ଧଇଁ ସଇଁ ହୋଇ ଚାଲିଛି ସୋମକର୍ମା, ଆଗରେ ଗୁରୁ ପ୍ରଜ୍ଞାନନ୍ଦ। ଅନେକ ପଥ ଅତିକ୍ରମ କରିବା ପରେ ବାଟରେ ଗୋଟେ ଝଙ୍କାଳିଆ ବରଗଛ ପଡ଼ିଲା। ଗୁରୁ ଶିଷ୍ୟ ଝଙ୍କାଳିଆ ବରଗଛ ଛାୟାରେ ଆଶ୍ରୟ ନେଲେ। ଶିଷ୍ୟର ମସ୍ତକରୁ ପୁସ୍ତକ ବୋଝକୁ ଉତାରି ଦେଲେ ଗୁରୁ ପ୍ରଜ୍ଞାନନ୍ଦ। ସେତେବେଳେ ଶିଷ୍ୟ ଟିକେ ଶାନ୍ତିରେ ନିଶ୍ୱାସ ମାରିଲା। ଏବେ ଗୁରୁ ପ୍ରଜ୍ଞାନନ୍ଦ ପଚାରିଲେ, ସୋମକର୍ମା, କିପରି ଲାଗୁଛି? ନା ଆଜ୍ଞା, ବଡ଼ ଶାନ୍ତି ଲାଗୁଛି। ଆଜି ଆମେ ଅନେକ ପଥ ଅତିକ୍ରମ କଲେ, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ, ମୋତେ ବୋଝ ଅଧିକ କଷ୍ଟ ଲାଗୁଥିଲା। ନା ଏବେ ତୁମ ମସ୍ତକରେ ଆଉ ବୋଝ ଅଛି କି? ନାହିଁ ଗୁରୁଦେବ। କେଡ଼େ ଶାନ୍ତିରେ ତୁମେ ନିଶ୍ୱାସ ମାରୁଛ। ଏଇଠି ଗୁରୁ ବୁଝେଇ ଦେଲେ, ହେ ସୋମକର୍ମା, ଏ ଗ୍ରାମରୁ ସେ ଗ୍ରାମକୁ ଗଲେ କିଛି ସମୟ ପରେ ପୁସ୍ତକର ବୋଝ ତୁମ ମୁଣ୍ଡରୁ ନିଶ୍ଚିତ ହାଲୁକା ହେଇଯାଉଛି। କିନ୍ତୁ ମନେ ରଖ, ତୁମ ମୁଣ୍ଡରେ ଥିବା ଏଇ ଅଳ୍ପ ପୋଥିର ବୋଝ ଯଦି ତୁମକୁ ଏତେ କଷ୍ଟ ଦେଉଛି, ତୁମେ ତ ଦେଖିଛ ମୋ ଗୃହରେ ମୁଁ ଏହା ଅପେକ୍ଷା ଶତ ଶତ ଗୁଣର ଅଧିକ ପୋଥି ରଖିଛି। ମନେ କଲ ସୋମଶର୍ମା, ସେ ସମସ୍ତ ପୋଥିରେ ଥିବା ବିଦ୍ୟା ମୋ ମସ୍ତକରେ ସଦା ସର୍ବଦା ରହିଛି। ମୁଁ ଯେତେ ଚେଷ୍ଟା କଲେ ତୁମେ ଏ ଗ୍ରାମରୁ ଗଲେ ଅପର ଗ୍ରାମରେ ପୋଥି ବୋଝକୁ ମୁଣ୍ଡରୁ ଓହ୍ଲେଇ ଦେଇପାରିବ, କିନ୍ତୁ ମୋ ମୁଣ୍ଡରେ ଥିବା ପ୍ରତ୍ୟେକ ବିଦ୍ୟା ବୋଝକୁ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ଶତ ଚେଷ୍ଟା କଲେ ମଧ୍ୟ ଓହ୍ଲେଇ ପାରିବି ନାହିଁ। ତେବେ କହିଲ, ବୋଝ ତୁମେ ଅଧିକ ବୋହୁଛ ନା ମୁଁ ଅଧିକ ବୋଝ ବୋହୁଛି? ଆଉ ଗୁରୁଙ୍କର ଏତାଦୃଶ ବଚନରେ କିଛି ବୁଝିବା ପାଇଁ ଆଉ ବାକି ନଥିଲା।
ଶିଷ୍ୟ ଗୁରୁଙ୍କ ପାଦ ଧରି କ୍ଷମା ମାଗିଲା, ହେ ଗୁରୁଦେବ, ମୁଁ କେତେ ଖଣ୍ଡ ପୋଥି ବହି ମନ ମଧ୍ୟରେ ଗର୍ବ କରୁଛି, ଲୋକ ମୋତେ ପ୍ରଶଂସା କରନ୍ତୁ, ମୋତେ ଆପଣଙ୍କ ଭଳି ଉପଢୌକନ ଦିଅନ୍ତୁ, କିନ୍ତୁ ସମଗ୍ର ଜୀବନ ଆପଣ ଏ ଶାସ୍ତ୍ରକୁ ମସ୍ତକରେ ଧାରଣ କରିଛନ୍ତି। ଅଦୃଶ୍ୟ ହେଲେ ମଧ୍ୟ ଯେ ଶତ ଚେଷ୍ଟା କଲେ ମୁଣ୍ଡରୁ ଏ ପୁସ୍ତକକୁ ଆପଣ କେବେ ହେଲେ ମଧ୍ୟ ଅଲଗା କରିପାରିବେ ନା। ତେଣୁ ମୋ ମନର ଭାବନା ମୁଁ ଆଜିଠାରୁ ପ୍ରତ୍ୟାହାର କରୁଛି। ଆପଣ ପ୍ରଶଂସାର ପାତ୍ର ନୁହନ୍ତି, ମୁଁ ପ୍ରଶଂସାର ପାତ୍ର ନୁହେଁ। ପ୍ରଶଂସାର ପାତ୍ର ସେଇମାନେ, ସେଇ କ୍ରାନ୍ତିକାରୀ ଅନ୍ତର୍ଦ୍ରଷ୍ଟା ମହାମନୀଷୀମାନେ, ଯେଉଁମାନେ ଏ ଶାସ୍ତ୍ରକୁ ରଚନା କରିଯାଇଛନ୍ତି। ଆମେ କେବଳ ତାର ଭାର ବହନକାରୀ। ତହିଁ ପରଦିନ ଠାରୁ ଦେଖାଗଲା କ୍ରମଶଃ ଶିଷ୍ୟର ମୁହଁରେ ହସ ଦେଖାଦେଲା, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିଲା। ତେଣୁ ସମସ୍ତ ଶ୍ରୋତା ମଣ୍ଡଳୀ, ଆମେ ଆଜି ଏତିକି କଥା ଜାଣିଲେ, ନିଜ ହୃଦୟରେ ଥିବା ଅହଂ ଚେତନାକୁ ସ୍ଥାଣୁ କରିଦିଏ, ବିବେକକୁ ମୂଢ଼ କରିଦିଏ। ବୃଥା କାର୍ଯ୍ୟରେ କିଛି ମିଥ୍ୟା ପ୍ରବାଦ ହତଚକିତ ବକ୍ତବ୍ୟ କରି ନିଜକୁ ପ୍ରତିଷ୍ଠିତ କରିବା ଅଭିଳାଷରେ ଆମେ କେବେ ଭ୍ରମାତ୍ମକ ମାର୍ଗକୁ ଯିବାନି ନା କୌଣସି ଅଶ୍ଳୀଳ ଚିତ୍ରପଟକୁ ପରିଦର୍ଶନ କରି ଶାନ୍ତ କାନ୍ତ ସୁସ୍ଥିର ମନକୁ ଆମେ କେବେ ମଧ୍ୟ ବିଚଳିତ କରିବାନି। ତେବେ ତ ଆମେ ବୁଝିଲେ, ଅଦୃଶ୍ୟ ଭାର, ବିଦ୍ୟାର ଭାର, ଜ୍ଞାନର ଭାରକୁ ମସ୍ତକରେ ଧାରଣ କରିଥିବା ଜ୍ଞାନୀମାନେ ଆମ ପାଇଁ ସାରା ଜୀବନ ବୋଝ ବୋହୁଛନ୍ତି। ବୋଧ ହୁଏ ଆମର ଚିନ୍ତାଧାରା ଯଦି ଆମେ ସେଇ ସତ୍ଶାସ୍ତ୍ରର କିଛି କଥାକୁ ଶ୍ରବଣ କରିବା, ବୋଧ ହୁଏ ମସ୍ତକରେ ଦୀର୍ଘ ଦିନ ଜ୍ଞାନ ଭାରକୁ ବହନ କରୁଥିବା ଏଇ କ୍ରାନ୍ତିକାରୀ ଦିଗ୍ଦର୍ଶୀ ମହାମନୀଷୀମାନଙ୍କର ମସ୍ତକର ବୋଝ କିଛି ନିଶ୍ଚିତ କମିଯିବ। ତେବେ ଆସନ୍ତୁ, ଏହି ବକ୍ତବ୍ୟ ସହିତ ଆଜି ଆମେ ପଦେ ଗୁରୁ ବନ୍ଦନା କରି ବକ୍ତବ୍ୟକୁ ସାଙ୍ଗ କରିବା। ଓମ୍ ଗୋଶବ୍ଦ ଚ ଗୁଣାତୀତಂ ରୁଶବ୍ଦ ରୂପବର୍ଜିତಂ ଗୁଣରୂପଂ ଦ୍ୱୟର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।